ସର୍ବସାଧାରଣ ରାସ୍ତା ଅବରୋଧକୁ ନେଇ ଦେଖାଦେଇଛି ଉତ୍ତେଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା କୁମ୍ଭାରମୂଳି ଗ୍ରାମରେ। ସୂଚନା ଅନୁଯାୟୀ, ଅବନୀଗିରି ପରିବାର ଲୋକେ ଦୀର୍ଘ ଦିନ ଧରି ସର୍ବସାଧାରଣ ରାସ୍ତାରେ ଘର ତିଆରି ସାମଗ୍ରୀ ରଖି ଆସୁଥିଲେ। ଏ ବାବଦରେ କୁମ୍ଭାରମୂଳି ଗ୍ରାମବାସୀ ଏବଂ ସେହି ଗ୍ରାମର ଜଣେ କ୍ଷୁଦ୍ର ବ୍ୟବସାୟୀ ଅବନୀଗିରି ପରିବାର ଲୋକଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ଅବନୀଗିରି ଘର ଲୋକେ ମାନି ନଥିବା ଜଣାପଡ଼ିଛି। ଉକ୍ତ ଘଟଣା ସମ୍ପର୍କରେ ବାଧ୍ୟ ହୋଇ କୁମ୍ଭାରମୂଳି ଗ୍ରାମବାସୀ ଏବଂ ସେହି ଗ୍ରାମର କ୍ଷୁଦ୍ର ବ୍ୟବସାୟୀ ଆଜି ସକାଳୁ ସର୍ବସାଧାରଣ ରାସ୍ତାକୁ ଅବରୋଧ କରିଥିବା ଜଣାପଡ଼ିଛି।
ହେଇଛି ଘଟଣା?
ଘଟଣା ହେଉଛି ଯେ କାଲି ଉପରଓଳି ଯେତେବେଳେ ଆମର ଆଇଲେ ଦୋକାନ ଖୋଲିବା ପାଇଁ, କାଲି ସଟ୍ଡାଉନ୍ ଥିଲା। ଏମିତି ମାଲ କାଢ଼ିବା ପାଇଁ ଦୋକାନକୁ ଆସିଲେ, ଯେତେବେଳେ ଦେଖିଲେ ଏଇ ଇଟା ଗୁଡ଼ା ଏଇଠି ପୁରା ଇଏ ଇଟା ଥାକଣା ହେଇଛି, ଠିକ୍ ଅଛି। ଥାକଣା ପରେ ଆମ ଦୋକାନ ଟୋଟାଲି ବ୍ଲକ୍ ଥିଲା। ତ ଆମେ ତାକୁ ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ସେ କ'ଣ କହିଲେ ଯେ ମୁଁ ମନ୍ଦିର ଜାଗା ରଖିଛି, ମୁଁ କାହାରି ଜାଗାରେ ରଖିନି। ତ ଆମେ ତାଙ୍କୁ କହିଲେ ଯେ ତୁମ ବିବେକ କ'ଣ, ଏମିତି କ'ଣ ହେଲା ଯେ ତୁମେ ଏଠି ରଖିଲ?
ଏ ବାବଦରେ ଗାଁର କାହାକୁ ଜଣେଇଛନ୍ତି କି?
ୱାର୍ଡ଼ ମେମ୍ବରକୁ ଜଣେଇଥିଲେ। ୱାର୍ଡ଼ ମେମ୍ବର କହିଲେ ଯେ କିଛି ଆକ୍ସନ୍ ନେଲେ ନାହିଁ, ଠିକ୍ ଅଛି। ନ ନେବାରୁ ଆମର କିଛି ଆଉ ପାଟିତୁଣ୍ଡ ନ କରିକି କାଲି ଏଇଠି ପାଟିତୁଣ୍ଡ ହେଲା, ଦୁଇଟା ଲୋକ ଏଇଠି ଜମା ହେଇଥିଲେ, ଠିକ୍ ଅଛି। ସେମାନେ ବି ସମାଧାନ କରି ପଳେଇତେ କହିଲେ। ତ ଆମେ ଦେଖିଲେ, ଆମେ ତ କହିଥିଲୁ ତ କାଲି ଉପରଓଳି ବେଳେ, ତ ଆସି ଦେଖିଲୁ ଯେ ସକାଳେ ଏଠି କିଛି ଆକ୍ସନ୍ ନିଆଯାଇନାହିଁ।
କ'ଣ ଦାବି ରଖିବେ?
ଦାବି ରଖିବା ଯେ ଏଇଥିପାଇଁ ଯେ ଏଇ ଜିନିଷଟା ଏଠି ଦୋକାନ ଆଗରେ ଗୋଟେ ସାମାନ୍ୟ ଏଇ ଦୋକାନ ଆଗରୁ ଏଇ ମଣିଷଟା ଆଜି ଏଇଠି, ମୁଁ ତାଙ୍କ ପୁଅ କହୁଛି, ଠିକ୍ ଅଛି, ଏଇ ଦୋକାନରୁ ସେ ଚଳନ୍ତି।
ଘର କ'ଣ ହେଇଛି ଘଟଣା?
ଘଟଣା ହେଇଛି, ମୁଁ ଇଟା ଏଇ କାଲି ଖରାପ ବୋଲପାକୁ କହିବା ଯୋଗୁରୁ, ଇଟା ନ ଉଠିବା ଯୋଗୁରୁ ମୁଁ ଆଜି ଦୋକାନ ଇଏ କରିଛି, ଇଟା ପକେଇଛି। ମୁଁ ୱାର୍ଡ଼ ମେମ୍ବରକୁ ଜଣେଇଛି, ୱାର୍ଡ଼ ମେମ୍ବର ମୋ ପାଖରେ କଥା ଏ ନେଇନାହିଁ। ତାପରେ ମୋ ଇଚ୍ଛା ମତ ମୁଁ ଏ କାମଟା କରିଛି, ବୁଝିଛ? ଆଉ 2-3 ମାସ ହେଲାନି ଚିପ୍ସ କାଢ଼ି ପଡ଼ିଛି। ମୁଁ ଦୋକାନଟା ଖୋଲିବି, ଦୋକାନ ମୁଁ ଏଇ ଦୋକାନ ଉପରେ ମୁଁ ଚଳେ।
ତେବେ କୁମ୍ଭାରମୂଳି ଗ୍ରାମବାସୀ ଉକ୍ତ ଘଟଣା ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଉପର ମହଲକୁ ଯିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।